ଶ୍ରୀକ୍ଷେତ୍ର ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିବା ସହ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରରେ ସେବାୟତଙ୍କ ସହ ମଧ୍ୟ ଆଲୋଚନା କଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ହେଲିପ୍ୟାଡ୍ରୁ ଶ୍ରୀସେତୁ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରୀମାର୍ଗ ଦେଇ ସିଂହଦ୍ୱାରରେ ପହଞ୍ଚିଥିଲେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଥର ପାଇଁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପରିକ୍ରମା ମାର୍ଗରେ ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀକ୍ଷେତ୍ର ଯାଇ ଶ୍ରୀଜିଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କଲେ ନବୀନ। ଆଜି ଅପରାହ୍ନରେ ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିପ୍ୟାଡ୍ରୁ ଶ୍ରୀସେତୁ ଦେଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ନିକଟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ସେଠାରୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଥିଲେ ନବୀନ। 22 ପାହାଚ ଚଢ଼ି ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗତ 17 ତାରିଖରେ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବା ପରେ ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପୁରୀ ଗସ୍ତ। ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ ବାଟ ଦେଇ ସ୍ୱାଗତ କରିଥିଲେ ସେବାୟତମାନେ। ସେହିଭଳି ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ନବୀନ। ଏହାପରେ ଶ୍ରୀମନ୍ଦିର ବାହାରକୁ ଆସି ନୂଆ କରି ନିର୍ମାଣ ହୋଇଥିବା ପରିକ୍ରମା ମାର୍ଗରେ ଶ୍ରୀମନ୍ଦିର ଚାରିପାଖରେ ପ୍ରଦକ୍ଷିଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ବାହ୍ୟ ପରିକ୍ରମା ମାର୍ଗରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିରର ଏକ ରୂପାନ୍ତର କରିଥିବାରୁ ଜଗନ୍ନାଥ ପ୍ରେମୀ, ଭକ୍ତ, ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପରିକ୍ରମା ସହ ଶ୍ରୀଜୀଉଙ୍କର ଦର୍ଶନ ସହଜ ହୋଇପାରିଛି। ଶ୍ରୀମନ୍ଦିର ଚାରିପାଖରେ ମୁଖ୍ୟମନ୍ତ୍ରୀ ପ୍ରଦକ୍ଷିଣ କରିବା ପରେ ଶ୍ରୀମାର୍ଗ ଦେଇ ପୁଣି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରକୁ ଆସିଥିଲେ। ସେଠାରେ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର 25 ପ୍ରକାର ବେଶର ପ୍ରଦର୍ଶନୀକୁ ବୁଲି ଦେଖିଥିଲେ।
ପରିକ୍ରମା ମାର୍ଗ ପ୍ରଶସ୍ତ ହେଇଛି, ବଡ଼ ସୁନ୍ଦର ଗଛପତ୍ର ଲାଗି ସୁନ୍ଦର ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନାକୁ ତା କାର୍ଯ୍ୟକାରୀ କରିଛନ୍ତି ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍। ଲୋକଙ୍କର ଭାବ ଅଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେ ନିଶ୍ଚିତ ଭାବେ ସେ ଆଉଥରେ ଲୋକଙ୍କ ସେବା କରିବା ପାଇଁ ସେ ନିଶ୍ଚିତ ଆସିବେ।
ଦର୍ଶନ ସାର୍, ବହୁତ ଦର୍ଶନ ହେଲା, ଦୁଇଥର ଦର୍ଶନ କଲି। ମୁଁ ଆସିଲି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇଲି, ତାପରେ ସାର୍ ବହୁତ ଖୁସି ଲାଗିଲା।
ପରିକ୍ରମା ମାର୍ଗ ଯେଉଁ ବୁଲୁଛନ୍ତି ବହୁତ ସୁବିଧା ହେଉଛି, ବହୁତ ଆନନ୍ଦ କଥା ଏଇଟା। ଜଗନ୍ନାଥ ମନ୍ଦିର ଭିତରେ ଆମେ ସେବାୟତ ହଉ କିମ୍ବା ଓଡ଼ିଆ ଲୋକ ହଉ, ଯେତେ କାର୍ଯ୍ୟ କରାଯିବ, ଲୋକମାନଙ୍କୁ ଯେତେ ସୁବିଧା ଦିଆଯିବ, ସେଇଟା ବହୁତ ଆନନ୍ଦ କଥା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଶ୍ରୀକ୍ଷେତ୍ର। ଏବେ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଏକ ଭବ୍ୟ ଓ ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ସରୋଜ ମଲ୍ଲିକ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।